ସେ ପୁଅ ଗୋଟେ ଦିଅ, ସେ ପୁଅ ଗୋଟେ ଦିଅ। କୋଉଠି ରଖ ଏଇଟା।
ପ୍ରମୋ କଣ ଏଇଟା ମେକଅପ୍ ନବାଟା?
ହଉ ଦେଖିବା, ଠିକ ଅଛି। ହବ ହାଇଟ୍ଟା ଅଡ଼ ସାର୍ ଆଡ଼ି ୱାଇଟ୍ କରିବି କି?
ଆରେ, ଲେନ୍ସ ବେଟା ଏପଟକୁ ଆଣୁନାହାନ୍ତି।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ ମୋ କ୍ୟାରିୟର ଆରମ୍ଭ କରିଥିଲି as a director, actor, producer. Dhauli Express କରିଥିଲି। ସେତେବେଳେ ସେ ଫିଲ୍ମରେ ମୁଁ ପ୍ରଥମ ଥର ପାଇଁକା ଇଏ ଫିଲ୍ମର ନିର୍ଦ୍ଦେଶକ ସୁଶାନ୍ତ ମଣିଙ୍କୁ ଭେଟିଥିଲି ଏବଂ ଇଏ ଫିଲ୍ମର ପ୍ରଯୋଜକ ସୀତାରାମ ଅଗ୍ରୱାଲଙ୍କୁ ଭେଟିଥିଲି, ଯାହାଙ୍କୁ ମୁଁ ସୀତା ଭାଇ କହେ। ସୀତା ଭାଇଙ୍କ ଷ୍ଟୁଡ଼ିଓରେ ମୋର ସବୁ କାମ ହେଇଥିଲା ଆଉ ସୁଶାନ୍ତ ମଣି ମୋର ଏଡ଼ିଟିଂ କରିଥିଲେ। ଆଉ ଭଗବାନଙ୍କ କୃପା, ମୁଁ ପୁଣି ଥରେ ସୀତା ଭାଇଙ୍କ ସାଙ୍ଗରେ କାମ କରୁଛି, ସୁଶାନ୍ତ ସାଙ୍ଗରେ କାମ କରୁଛି। ଗୋଟେ ସେନ୍ସିବଲ୍ ଡାଇରେକ୍ଟର ହିସାବରେ ସୁଶାନ୍ତ ପାଇଁକା ମୋ ମନରେ ଯଥେଷ୍ଟ ସମ୍ମାନ ଥାଏ। ଆଉ ସୀତା ବାବୁ ବି ଇଏ ଇଣ୍ଡଷ୍ଟ୍ରି ପାଇଁକା ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍, ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍। ବହୁତ ଗୁଡ଼ାଏ ସିନେମା ସେ କରିଛନ୍ତି, ବହୁତ ଲୋକଙ୍କୁ ଚାନ୍ସ ଦେଇଛନ୍ତି। ଖାଲି ସିନେମାରେ ନୁହେଁ, ତା ପୂର୍ବରୁ ବି ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ତାଙ୍କର ଗୋଟେ ବିରାଟ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି। ଏଇ ପର୍ଟିକୁଲାର ଫିଲ୍ମରେ ଏଇ ପର୍ଟିକୁଲାର ଦୁଇ ଜଣ ଲୋକଙ୍କ ସହିତ କାମ କରିବାର ସୁଯୋଗ ଯେଉଁ ମୋତେ ଭଗବାନ ଦେଇଛନ୍ତି, ସେଥିପାଇଁ ମୁଁ ନିଜକୁ ବହୁତ ମାନେ ଗର୍ବ ଅନୁଭବ କରୁଛି, ମୋତେ ଖୁସି ଲାଗୁଛି। ଆଉ ତୃତୀୟ କଥା ହେଲା ନିଜ ମାତୃଭାଷା। ନିଜ ମାତୃଭାଷାରେ କାମ କରିବାର ସୁଯୋଗ ଅନେକ ବର୍ଷ ପରେ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଏ ସିନେମାରେ ହିରୋର ଯିଏ ବଡ଼ ଭାଇ, ତାଙ୍କ ସାଙ୍ଗର ରୋଲ୍ କରୁଛି। ଭଲ କ୍ୟାରେକ୍ଟରଟେ। ମୁଁ ପୁରା ଚେଷ୍ଟା କରୁଛି ସେ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବା ପାଇଁକା, ଠିକ୍ ଭାବରେ କରିପାରିବା ପାଇଁକା, ଯାହାଟା ନିର୍ଦ୍ଦେଶକଙ୍କୁ ଭଲ ଲାଗିବ, ପ୍ରଯୋଜକଙ୍କୁ ଭଲ ଲାଗିବ ତଥା ଯେତେ ଦର୍ଶକ ଅଛନ୍ତି ତାଙ୍କୁ ଭଲ ଲାଗିବ। ସେ ପାଇଁକା ମୁଁ ଚେଷ୍ଟା ଏ ଫିଲ୍ମରେ କରିଛି। ବାକି ଈଶ୍ୱରଙ୍କ ଇଚ୍ଛା। ଆଉ ମୁଁ ଯାହା ଦେଖୁଛି, ଯେଉଁ ପ୍ରକାରର କାହାଣୀ, ବିଷୟବସ୍ତୁ, ଯେଉଁ ପ୍ରକାରର ଡାଇରେକ୍ଟୋରିଆଲ ଟ୍ରିଟମେଣ୍ଟ, ଏସବୁ ଦେଖିକି ମୁଁ ଭାବୁଛି ଯେ ଫିଲ୍ମଟା ଦର୍ଶକଙ୍କ ମନକୁ ନିଶ୍ଚିତ ଛୁଇଁବ ଆଉ ଖୁବ୍ ଗୋଟେ ଭଲ ଫିଲ୍ମଟେ। ଓଡ଼ିଶାର ସିନେମା ଆଲବମ୍ରେ ଆଉ ଗୋଟେ ଫିଲ୍ମ ଆଡ଼୍ ହେଇଯିବ as a very good film.